ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ସନ୍ଦୀପ୍ତା। ଜଳେଶ୍ୱର ବ୍ଲକ ଖୁଲୁଡା ଗ୍ରାମରେ ଘରେ କେହି ନଥିବା ବେଳେ ଲାଗିଲା ନିଆଁ। ତିନି ବଖରା ଘର ନିଆଁରେ ପୋଡ଼ି ପାଉଁଶ। ନିଆଁ ଲିଭିବାକୁ ଯାଇ ତିନି କଲେଜ ଛାତ୍ରୀ ଗୁରୁତର। ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି ଗୁରୁତର ଛାତ୍ରୀମାନେ ହେଲେ ଖୁଲୁଡା ଶୀତଳା ଠାକୁରାଣୀ କଲେଜର +2 ବର୍ଷର ଛାତ୍ରୀ। ସୂଚନା ଅନୁସାରେ ଥାନା ଖୁଲୁଡା ଗ୍ରାମର କେଦାର ସାହୁ, ଅଜୟ ସାହୁ, ସଞ୍ଜୟ ସାହୁ ତିନି ପରିବାର ସମସ୍ତ ସଦସ୍ୟ ଆଜି ଧାନ କଟା ପାଇଁ ବିଲକୁ ଯାଇଥିବା ବେଳେ କୌଣସି କାରଣରୁ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ନିଆଁରେ ତିନି ପରିବାରର ତିନି ବଖରା ମାଟି ଚାଳ ଛପର ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁରେ ଘରେ ଥିବା ତିନୋଟି ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା। ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଶୀତଳା ଠାକୁରାଣୀ +2 କଲେଜର 100ରୁ ଅଧିକ ଛାତ୍ରଛାତ୍ରୀ ନିଆଁ ଲିଭାଇବାକୁ ଲାଗି ପଡ଼ିଥିଲେ। ନିଆଁ ଲିଭାଇବା ସମୟରେ ତିନି ଜଣ କଲେଜ ଛାତ୍ରୀ ଗୁରୁତର ହୋଇଥିବା ବେଳେ ପାଞ୍ଚରୁ ଅଧିକ ଛାତ୍ରୀ ସାମାନ୍ୟ ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକମାନେ ସେମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲକୁ ଆଣିଥିବା ବେଳେ ସେଠାରେ ସେମାନଙ୍କର ଚିକିତ୍ସିତ ହେଉଥିଲେ। ଘଟଣାସ୍ଥଳରେ ଜଳେଶ୍ୱର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରି ନିଆଁ ଲାଗିବାର କାରଣ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ନିଆଁରେ ତିନି ପରିବାର ନଗଦ 1 ଲକ୍ଷରୁ ଅଧିକ ଟଙ୍କା ସହିତ 25 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗୁରୁତର ହୋଇଥିବା କଲେଜ ଛାତ୍ରୀମାନେ ହେଲେ ସୁଶ୍ରୀ ସଙ୍ଗୀତା ଦାସ, ଅନିତା ବେହେରା, ସୋନାଲିକା କେନ୍ତୁଡ଼ି, ଦୀପ୍ତି ଶିଖା ଜେନା, ପଙ୍କଜିନୀ ବେହେରା, ସବିତା ଧଳ, ରାଜଲକ୍ଷ୍ମୀ ଜେନା ପ୍ରମୁଖ। ତେବେ କଲେଜ ଛାତ୍ରୀଙ୍କର ଏହିଭଳି ଦୁଃସାହସିକ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଘଟଣାସ୍ଥଳରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, କାଳୀଚରଣ ଦାସ ପ୍ରମୁଖ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସହଯୋଗର ହାତ ବଢ଼ାଇବା ସହ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଘର କୋଉଠି?
ଘର ଖୁଲୁଡ଼ା।
ଏଇ ଯେ ଘର ନିଆଁ ଲାଗିଲା ଖୁଲୁଡ଼ାରେ, କ'ଣ କେମିତି ନିଆଁ ଲାଗିଲା କ'ଣ?
ମୁଁ ତ ଜାଣିନି। ମୋ ଶ୍ୱଶୁର ଘରକୁ ଯାଇଥିଲି 2 ଦିନ ହେଲା। ତାପରେ ମୁଁ ଜାଣିନାହିଁ। ଘରେ ଯେମିତି ହଠାତ୍ ନିଆଁ ଲାଗିଲା, ମୋ କତିକି ଫୋନ୍ ଗଲା ଯେ ତୋ ଘରେ କିଛି ନାହିଁ, ପଳିଆ କିଛି ନାହିଁ ଜଲ୍ଦି। ଗୋଟେ ପିଲା ଫୋନ୍ କଲା, ମୁଁ ପଳେଇ ଆସିଲି। ପଳେଇ ଆସିଲାକୁ ଦେଖିନି ସାର୍, ଘରେ କିଛି ନାହିଁ। ବହୁତ କଲେଜ ଛୁଆମାନେ, ହାଇସ୍କୁଲ ଛୁଆମାନେ ଏବଂ ଗାଁର ସମସ୍ତେ ସହଯୋଗ କରିବା ପଳେଇ ବି କିଛି ନଥିଲା।
କେତେ ଭାଇ ରହୁଥିଲେ ଏ ଘରେ?
ଆମେ ତିନି ଭାଇ ରହୁଥିଲୁ।
ତ କ'ଣ କେତେ ଟଙ୍କାର?
ପ୍ରାୟ ସାର୍ 20-25 ଲକ୍ଷ ଟଙ୍କାର ଜିନିଷ ସବୁ ଥିଲା ସାର୍।
ସବୁ ନଷ୍ଟ ହେଇଯାଇଛି?
ହଁ ସାର୍।
ନା କହିଲ?
ବର୍ଷା ସାହୁ।
ହୁଁ, କ'ଣ ଘଟଣା ହେଲା ରେ ଛୁଆ?
ଆଜ୍ଞା?
କ'ଣ ଘଟଣା?
ମୁଁ ଜାଣି ନାହିଁ। ମୁଁ ହେଲା କ୍ଲାସ୍ରୁ ପଢ଼ୁଥିଲି, ଯାଇକି ସାର୍, ଆମ ସାର୍ ଜଣେ ଆସି କହିଲେ ଯେ ସେଠି ନିଆଁ ଲାଗିଯାଇଛି ବୋଲି। ତାପରେ ମୁଁ ଘର କତିକି ଆଇଲାକୁ ଆମ ଘରେ ନିଆଁ ଲାଗିଯାଇଛି।
ହୁଁ, ତମ ବହିପତ୍ର?
ମୋ ବହିପତ୍ର ମୁଁ ଯେତିକ ନେଇଥିଲି ବହି, ସେତିକ ବହି ଅଛି, ଆଉ ସବୁ ଜଳିଯାଇଛି। ଧାନ ଚାଉଳ ସବୁ କିଛି ନାହିଁ, ସବୁ ପୋଡ଼ିଯାଇଛି।
ଏଇ ଯେ ଘର ପୋଡ଼ିଲା, କେମିତି କ'ଣ ପୋଡ଼ିଲା, କେମିତି ନିଆଁ ଲାଗିଲା?
ସାର୍, ସେଇଟା ତ ଆମେ କହିପାରିବୁ। ଆମେ ବିଲକୁ ଯାଇଥିଲୁ କାମ କରିବା ପାଇଁ, ଘର ପାଖରେ କେହି ଥିଲେ ନାହିଁ।
ତଥାପି କ'ଣ କ'ଣ ନଷ୍ଟ ହେଇଛି ଘରେ?
ସମ୍ପୂର୍ଣ୍ଣ ଜିନିଷ ସାର୍, ସୁନା ଗହଣା, ଖାତାପତ୍ର ସବୁ, ପଇସା ସବୁ, ସମ୍ପୂର୍ଣ୍ଣ ଧାନ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ, କିଛି ନାହିଁ ସାର୍।
କେତେ କେତେ ଟଙ୍କା ଯାଇଛି ଆପଣଙ୍କର?
ଲକ୍ଷ ପାଖାପାଖି ସାର୍।
କୋଉଠୁ ପାଇଥିଲେ ସେ ସବୁ?
ସାର୍, ପାଇଥିନି, ଛେଳି ବିକିଥିନି, ସେନୁ 60-70 ହଜାର ପାଇଥିନି। ଏଲ୍ଏନ୍ଟିରୁ ଗ୍ରୁପ୍ କରିଥିନି। ତାପରେ ଆମର 10 ଜଣିଆ ଗ୍ରୁପ୍ ଅଛି। ଏଇଠି ସବୁ ପଇସା ଏଇଠି।
ଜଳେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।